ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ମୁଁ ଆଜି ରୋଷେଇ କରିବି। କ'ଣ କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ।
ଏବେ ମୋର ଭାତ ରେଡ଼ି, ଭାତ ବସିବ। ଫାଷ୍ଟ ଗ୍ୟାସଟାକୁ ଚଲେଇବା। ଲାଇଟ୍। ଏବେ ମୋ ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକେଇବା। ଫାଷ୍ଟ ଚାଉଳଟାକୁ ଧୋଇ ନେବି। ଚାଉଳ ପକେଇଦେବା ଏବେ। ମୁଁ ଆଜି ଡାଲ ଆଉ ପାଲକ ବନେଇବି, ଆଳୁ ଚୋଖା ବନେଇବି। ଆଜି କିଛି ନନଭେଜ୍ ନାହିଁ, ଆଜି ଭେଜ୍ ଆଇଟମ୍। ଡାଲି ନେବା, ହରଡ଼ ଡାଲି। ହରଡ଼ ଡାଲି ଆଉ ଟିକେ ମସୁର ଡାଲି, ଅଧା ଚାମଚ ମସୁର ଡାଲି। ମୋ ମୁଗ ଡାଲି ନାହିଁ, ମୁଗ ଡାଲି ଦେଲେ ବହୁତ ଭଲ ଲାଗେ। ନାହିଁ, ପାଳଙ୍ଗ କାଟିବା। କଞ୍ଚା ଲଙ୍କା। ଭଏସ ଶୁଭୁନି ବୋଧେ।
ପରେ କହ।
ପାଳଙ୍ଗ କାଟିବି। ପାଣି ପ୍ରବଳ ଥଣ୍ଡା, ସେଥିଲାଗି ମୁଁ ଚାଉଳ ଘରେ ଧୋଇଦେଲି ରୁମ୍ରେ, କିଚେନରେ।
ପଞ୍ଚ ଫୁଟଣ ଗୋଟେ ଚାମଚ।
ଏବେ ପିଆଜ, ପିଆଜ ଏବେ ଆଳୁ ପକେଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆଳୁ ପକେଇବା। ବ୍ରାଉନ୍ କଲର୍ ହେଇଗଲାଣି, ଆଳୁଟାକୁ ପକେଇବା। ଏବେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ, थोड़ा सा କାଶ୍ମୀରୀ ମିର୍ଚି, थोड़ा।
ଦେଖନ୍ତୁ, ଆଳୁ ଭଜା ହେଇଗଲାଣି। ଠିକ ଅଛି, ଏବେ ଆକୁ କାଢ଼ି ନେବା।
ଭାତ ବି ହେଇଯାଇଛି, ଭାତ ଗାଳିଦେବି।
ଫଟାଫଟ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଏବେ ମୁଁ ଡାଲ ପାଲକ ବନେଇବି। ଫାଷ୍ଟ କୁକର ବସେଇ ନେଲି। ଯିଏ ଯେଉଁଥିରେ ବସେଇ, କଢ଼େଇରେ, ମୁଁ କଢ଼େଇରେ ଆଳୁ ଭାଜି ନେଲି, ତ ଏଥିରେ କୁକରରେ ଜଲ୍ଦି ସିଟି ଲଗେଇଦେବି, ଜଲ୍ଦି ହେଇଯିବ। ଲେଟ୍ ହେଇଗଲାଣି, ଏବେ 12:30 ହେଇଗଲାଣି। ମୋ ହଜବେଣ୍ଡ ଯେ ଖାଇବାକୁ ଆସିବେ ଏବେ ଡ୍ୟୁଟିରୁ, ସେ ଅଫିସ୍ ଯାଇଛନ୍ତି, ଆସିବେ। ଫାଷ୍ଟ ତେଲ ନେବି, ତେଲ ନେଇଗଲି। ଶୁଖିଲା ଲଙ୍କା, ଏବେ ଗୋଟେ ଚାମଚ ପିଆଜ, କଞ୍ଚା ଲଙ୍କା, ତାକୁ ଟିକେ ଏବେ କଷି ନେଇଯିବା। ପିଆଜ ଟିକେ ଭାଜି ହେଇଗଲେ।
ଆଉ ହଳଦୀ 1 ଚାମଚ, ଧନିଆ ପାଉଡର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଲୁଣ। ତାକୁ ଟିକେ କଷିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ପାଣି ଦେବା କଷିବାରେ। ଦେଖନ୍ତୁ, ମସଲା ଟିକେ 2-3 ମିନିଟ୍ କଷି ହେଇଗଲା ପରେ ତାପରେ ମୁଁ ଡାଲି ଆଉ ପାଳଙ୍ଗ ଶାଗ ରଖିଛି, କାଟି ଧୋଇ ଦେଇଛି ଭଲ ଭାବରେ। ମସଲା ଭିତରେ ଟିକେ କଷି ହେଇଗଲା। ଦେଖନ୍ତୁ, ଷ୍ଟାର୍ଟ। 2-3 ମିନିଟ୍ କଷି ଦେଲାଣି, ମସଲାଟା ଆମର କଷି ହେଇଗଲାଣି। ଏତେ ମସଲା କିଛି କଷିବାର ଆବଶ୍ୟକ ନାହିଁ, ଅଳ୍ପ ହିଁ ଜଷ୍ଟ କଷିବେ। ଏବେ ଡାଲି ଦେବି, ଏପଟ ସେପଟ କରିନେବି। ତାପରେ ପାଳଙ୍ଗ ଶାଗ ଏଥିରେ ପକେଇଦେଲି। ତାକୁ ଟିକେ ଏପଟ ସେପଟ କରିଦେବା, ତାପରେ ପାଣି ଦେଇଦେବା। ଠିକ ଅଛି, ଟିକେ ଶାଗଟା ଯେମିତି ତା ଭିତରେ ଟିକେ ମାନେ ନରମ ହେଇ ଆସିଲେ ତାପରେ ପାଣି ଦେଇଦେବେ। 2-3 ମିନିଟ୍ ମୁଁ ହେଇଗଲା। ଦେଖନ୍ତୁ, ଶାଗଟା ତା ଦେହରେ ନରମ ହେଇ ଆସିଲାଣି। ତାପରେ ଏବେ କ'ଣ କରିବା, ଆମେ ରସୁଣଟା କୁଟି ରଖିଥିଲେ ସେଇଟାକୁ ଏଥିରେ ପକେଇଦେବା। ଓକେ, ତାପରେ ରସୁଣଟାକୁ ଟିକେ ଇଏ କରିକିନା ତାପରେ ଆମେ ପାଣି ଦେଇଦେବା। ଆଉ ଚାହିଁଲେ ମୋଟା ପତଳା ଅନୁସାରେ ପାଣି ଦେବେ। ମୁଁ ଏଟା ଆମର କିଛି ପତଳା ଖାଇବେନି, ମୋଟା ମୋଟା ହିଁ ଖାଇବେ। ପାଣି ଦେଇଦେଲି। ତିନିଟା ହୁଇସିଲ୍ ଦେବା, ଠିକ ଅଛି? ତିନିଟା ସିଟି ଲାଗିଗଲା, ବନ୍ଦ କରିଦେଇ ଧନିଆ ପତ୍ର ପକେଇଦେବା। ଏବେ ଡାଲି ବନି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆସନ୍ତୁ, ଏବେ ମୋ ଡାଲି ହେଇଗଲାଣି, 4ଟା ସିଟି ମାରି ସାରିଲାଣି। ଏବେ ଫାଷ୍ଟ ଧନିଆ ପତ୍ର କାଟିଦେବେ। ଧନିଆ ପତ୍ର କାଟିଦେଲି, କଭର ଖୋଲିଦେବା। ଦେଖନ୍ତୁ, ଡାଲି ଠିକ ଅଛି। ଏବେ ଧନିଆ ପତ୍ର ପକେଇ ନେବା। ଏବେ ଆକୁ ଟିକେ ଗୋଳେଇ ଦେବା। ହେଇଗଲା ଆମର ଡାଲି। ଆମେ ବହୁତ ମୋଟା ଡାଲି ଖାଉ, ପତଳା ଆମର କେହି ଖାଆନ୍ତିନି। ଖାଇବା ରେଡ଼ି ଡାଲିଟା।
ଏବେ ମୁଁ ଖାଇବି। ସେ ଆସୁ ଆସୁ ଲେଟ୍ ହେଇଗଲା, ମୁଁ ଖାଇଦେବି। ଟେଷ୍ଟ ହେଇଛି କେମିତି କହିବି। ମା, ଗରମ ଅଛି ଲୋ। ଭଲ ଅଛି। ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରିଦେଉଛୁ। ଆମ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, like କରିବେ, share କରିବେ।
Subscribe to my channel and Also press this bell icon.